ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା ମକ-ଡ୍ରିଲ କାର୍ଯ୍ୟକ୍ରମ ଓଡିଶା ରାଜ୍ୟ ବିପର୍ଯ୍ୟୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ'ର ମିଳିତ ସଂଯୋଜନା'ରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଜ୍ଞାନରଞ୍ଜନ ଭଞ୍ଜଦେଓ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସତ୍ୟ ସଂପନ୍ନା ରାଉତ ସଂଯୋଜନା ଓ ପରିଚାଳନା କରିଥିଲେ। ବୈଠକରେ ମୁଖ୍ୟତଃ ଚଳିତ 2020ର ମକ-ଡ୍ରିଲ କାର୍ଯ୍ୟକ୍ରମ ଗତ ବର୍ଷ ଗୁଡିକରେ ମକ-ଡ୍ରିଲ ମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଏବଂ ଏହାକୁ ଭିନ୍ନ ଭାବେ ସତର୍କତାର ସହ ପାଳନ କରିବାର ସମୟ ଆସି ପହଂଚିଛି। ବନ୍ୟା, ବାତ୍ୟା, ଭୂମିକମ୍ପ, ଅଗ୍ନିକାଣ୍ଡ, ସଡକ ଦୁର୍ଘଟଣା, ଘର ଭାଙ୍ଗି ଭୁଶୁଡି ପଡିବା, ଘର ଭାଙ୍ଗିଯିବା ପ୍ରଭୃତି ବିପର୍ଯ୍ୟୟ ବେଳେ କିଭଳି ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଜୀବନ ବଞ୍ଚାଇ ଧନ ସମ୍ପତ୍ତି'ର କ୍ଷୟକ୍ଷତି'କୁ ହ୍ରାସ କରିହେବ, ସେ ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଥିଲା। ଆଗକୁ ବର୍ଷା ହେବାର ସମୟ, ତେଣୁ ବିଭିନ୍ନ ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟି'ରେ ରଖି ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆବଶ୍ୟକ ସାମଗ୍ରୀ ଓ ସରଞ୍ଜାମ ସହ ପୂର୍ବ ପ୍ରସ୍ତୁତି ହୋଇ ରହିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟପକ୍ଷରେ ସମ୍ପୃକ୍ତ ସମସ୍ତ ବିଭାଗୀୟ ଅଧିକାରୀମାନେ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଆତ୍ମବିଶ୍ୱାସର ସହ ପରୋପକାରୀ ଓ ସେବା ମନୋଭାବ ନେଇ କାର୍ଯ୍ୟ ସମ୍ପାଦନା କଲେ ବିପର୍ଯ୍ୟୟ ପରିଚାଳନା ନିଶ୍ଚିତ ଭାବେ ସଫଳ ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ଫାୟାର ଷ୍ଟେସନ ଅଫିସର ଗଣପତି ଶବରଙ୍କ ନେତୃତ୍ୱରେ ଫାୟାର ହାବିଲଦାର ରାଜେନ୍ଦ୍ର କୁମାର ସାଇଁ ଓ ତାଙ୍କ ଦଳ ବିଭିନ୍ନ ବିପର୍ଯ୍ୟୟ ସମୟରେ ଜୀବନ ସୁରକ୍ଷା ଓ ଉଦ୍ଧାର କାର୍ଯ୍ୟକ୍ରମ କିଭଳି କରାଯିବ, ସେସବୁ ଉପରେ ମକ-ଡ୍ରିଲ ପ୍ରଦର୍ଶନ କରିଥିଲେ। ଏହି ମକ-ଡ୍ରିଲ ପ୍ରଦର୍ଶନ କାର୍ଯ୍ୟକ୍ରମ ସମୟରେ କର୍ମଚାରୀମାନେ ସାନିଟାଇଜର ବ୍ୟବହାର କରି ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଡିଆରଡିଏ ମହେଶ କୁମାର ଚୌଧୁରୀ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରା, ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ, ଡିଡବ୍ଲ୍ୟୁଓ ସନ୍ତୋଷ କୁମାର ରଥ, ଡିଆଇପିଆର ରବୀନ୍ଦ୍ର ଚନ୍ଦ୍ର ନାୟକ, ପୌର ସଂସ୍ଥା ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଡିସିପିୟୁ ଅରୁଣ କୁମାର ତ୍ରିପାଠୀ, ଏଡିଏମଓ ଡକ୍ଟର ମୁବାରକ ଅଲ୍ଲୀ, ସ୍ୱାସ ଅନୁଷ୍ଠାନର ଡି ଜଗନ୍ନାଥ ରାଜୁ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟାରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଶା।